ସମସ୍ତ ନାମପ୍ରେମୀ, ସତ୍ସଙ୍ଗୀ, ଶ୍ରଦ୍ଧାଳୁ, ଜ୍ଞାନୀ, ଗୁଣୀ, ସାଧୁ ସୁଜ୍ଞଜନ ତଥା ଭାଗବତ ପ୍ରେମୀ ବନ୍ଧୁମାନଙ୍କୁ ମୋର ସାଦରେ ପ୍ରଣାମ। ତା ସହିତ ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିୟ ବନ୍ଧୁଗଣମାନେ, ଆମେ
ଗତ ଭିଡ଼ିଓରେ ଆମେ ନୃସିଂହ ପୁରାଣର ଶ୍ରୀକୃଷ୍ଣ ଚରିତ ପ୍ରସଙ୍ଗରେ କିଛି ଆଲୋଚନା କରିଥିଲେ। ବର୍ତ୍ତମାନ ପ୍ରସଙ୍ଗ କଂସବଧ।
ଶୁକମୁନି ଭାଗବତ ଦଶମ ସ୍କନ୍ଧରେ ରାଜା ପରୀକ୍ଷିତଙ୍କୁ କହୁଛନ୍ତି, ହେ ରାଜନ, ଅକ୍ରୂର ନଦୀରେ ସ୍ନାନ କରିବାକୁ ଯାଇ ଯେତେବେଳେ ବୁଡ଼ି ପକାଇଛି, ଭଗବାନ ବିଷ୍ଣୁଙ୍କୁ ଦେଖିବା ସହ ବୈକୁଣ୍ଠପୁରକୁ ଦେଖି ଆତ୍ମବିଭୋର ହୋଇ ପ୍ରଭୁଙ୍କୁ ସ୍ତୁତି କରିଛି। ପ୍ରଭୁଙ୍କ ସେବାରେ ଭୋଳ ହୋଇ ଅକ୍ରୂର ତ୍ରାହି ତ୍ରାହି ଡାକି କହୁଛି, ହେ ପ୍ରଭୁ, ମୋତେ ଆପଣ ଚିହ୍ନି ପାରିଲେ ନାହିଁ? ଅକ୍ରୂର ଠାରୁ ଏକଥା ଶୁଣି ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଅକ୍ରୂର, ତୁମେ ମୋର ହୃଦୟ ଅଟ। ବିଦୁର, ଅକ୍ରୂର, ହନୁମାନ, ବିଭୀଷଣ, ଅର୍ଜୁନ, ଉଦ୍ଧବ ଏମାନେ ହିଁ ଏକା ମୋ ଚିତ୍ତକୁ ଚିହ୍ନି ପାରନ୍ତି। ଅକ୍ରୂରକୁ ଏହା କହି ଗୋବିନ୍ଦ ଅନ୍ତର୍ଧ୍ୟାନ ହୋଇଗଲେ। ଅକ୍ରୂର ପ୍ରଭୁଙ୍କର ପାଦ ତଳେ ପଡ଼ି ରହିଥିଲା। ଅକ୍ରୂର ଉଠି ଚାରିଆଡ଼େ ଚାହିଁଲା ଓ ଦେଖିଲା ଜଳ ମଧ୍ୟରେ ଆଦିମୂଳ ନାହାନ୍ତି। ଜଳରୁ ବାହାରି କୂଳକୁ ଆସିଲା ଅକ୍ରୂର। ବୃକ୍ଷ ମୂଳରେ ଥିବା ରଥରେ ହରିଙ୍କୁ ଅକ୍ରୂର ଦେଖିଲା। ଅକ୍ରୂର ଶୀଘ୍ର ନିତ୍ୟକର୍ମ ସାରି ରଥ ନିକଟକୁ ଆସି ପହଞ୍ଚିଲା। ମନରେ ପ୍ରେମ ଭାର ବୋହି ପ୍ରଭୁଙ୍କୁ ଦର୍ଶନ କଲା। ଶ୍ରୀଧର ପ୍ରଭୁ ହସି ହସି କହିଲେ, କେତେ ସ୍ନାନ କରୁଛ ଅକ୍ରୂର? ସ୍ନାନ କଲାବେଳେ କାହାକୁ ଦେଖିଲ କି? ତେଣୁ ଆସିବା ପାଇଁ ତୁମର ବିଳମ୍ବ ହେଉଛି। ଶ୍ରୀକୃଷ୍ଣଙ୍କର କଥା ଶୁଣି ଅକ୍ରୂର କହିଲା, ହେ ପ୍ରଭୁ, ଆପଣଙ୍କ ଆଗରେ ମୁଁ କ'ଣ କହିବି? ଆପଣ ପରବ୍ରହ୍ମ ଓ ଅନ୍ତର୍ଯ୍ୟାମୀ ଅଟନ୍ତି। ସବୁରି ମନ କଥା ଆପଣ ଜାଣିପାରନ୍ତି। ମୋ ମନ କଥା ଜାଣି ସ୍ନାନ କରିବା କଥା ପଚାରୁଛନ୍ତି ପ୍ରଭୁ। ଅଜଣା ଲୋକ ପରି ମୋତେ କାହିଁକି ପଚାରୁଛନ୍ତି? ଏହା ଶୁଣି ନନ୍ଦବତ୍ସ ମନେ ମନେ ହସିଲେ ଓ କହିଲେ, ଆମେ ମଥୁରାପୁରକୁ ଯିବା ପରା। ଏହା ଶୁଣି ଅକ୍ରୂର ଆଗୁଆଣି ହେଲା। ଅକ୍ରୂର ଆହୁରି ମଧ୍ୟ ଚିନ୍ତା କଲା ଯେ ଶୀଘ୍ର ନ ଗଲେ କଂସାସୁର କୋପ କରିବ। ଏପରି ଚିନ୍ତା କରି ରାମକୃଷ୍ଣଙ୍କର ପାଦେ ନମସ୍କାର କରି ରଥକୁ ମଥୁରା ଆଡ଼େ ବାହିନେଲା। ମଥୁରା ନଗରରେ ରାମକୃଷ୍ଣଙ୍କ ସହ ଅକ୍ରୂର ପ୍ରବେଶ ହେଲେ। ରାମକୃଷ୍ଣଙ୍କୁ ଦେଖିବା ପାଇଁ ସବୁ ଲୋକ ଆସିଲେ। ଭଗବାନ ଶ୍ରୀକୃଷ୍ଣ ପ୍ରଥମେ ରଜକକୁ ଦେଖି ଠକପଣରେ ତାକୁ ଠାରି ଲୁଗା ମାଗିଲେ। ପ୍ରଭୁ କହିଲେ, ରେ ମାଢ଼ିଆଳ, ତୁ ଆମେ ଦୁଇ ଭାଇଙ୍କ ପାଇଁ ଦୁଇଖଣ୍ଡ ଲୁଗା ଦେ। ଆମେ ସେହି ଲୁଗା ପିନ୍ଧି ମଥୁରା ରାଜଦାଣ୍ଡରେ ବୁଲିବୁ। ଛଦ୍ମରେ କାଲ ହୋଇ ରଜକ ଶ୍ରୀକୃଷ୍ଣଙ୍କର କଥା ନ ଶୁଣି ତାକୁ ବସ୍ତ୍ର ମାଗିବାରୁ ରଜକ ବହୁ ଝିଙ୍ଗାସିଲା। କୃଷ୍ଣ ଭଗବାନ ଆଉ ସହି ନପାରି ଗୋଟିଏ ଚାପୁଡ଼ା ମାରିଦେବାରୁ ରଜକର ମୁଣ୍ଡ ଛିଣ୍ଡି ପଡ଼ିଲା। ତାପରେ ସୁଦାମା ମାଳିକୁ ମୁକ୍ତ କଲେ ପ୍ରଭୁ ଶ୍ରୀହରି ଭଗବାନ। ଏହାପରେ ଧନୁଗୃହରେ ଯାଇ ମିଳିଲେ। ବାମ ହାତରେ ପ୍ରଭୁ ଧନୁକୁ ଭାଙ୍ଗିଦେଲେ। ଏହାପରେ କୁବୁଜୀକୁ ପ୍ରଭୁ ଉଦ୍ଧାର କଲେ। କୁବଳାୟା ଗଜକୁ ନିଧନ କଲେ। ଏହାପରେ ଦୁଇ ଭାଇ ରଙ୍ଗସଭାରେ ମିଳିଲେ। ମଞ୍ଚା ଉପରେ ଭଗବାନ ଶ୍ରୀକୃଷ୍ଣ ଉଠିଲେ। କଂସରେ କେଶକୁ ଦୃଢ଼ ଭାବରେ ଧରିଲେ। ମଞ୍ଚାରୁ କଂସ ପଡ଼ିଯିବା ବେଳେ ଶ୍ରୀକୃଷ୍ଣ ତାହାର କେଶକୁ ଆକର୍ଷଣୀୟ ଧରିଲେ। ସଙ୍ଗେ ସଙ୍ଗେ କଂସର ପ୍ରାଣ ଚାଲିଗଲା। ଏହାପରେ ପ୍ରଭୁ ଉଗ୍ରସେନଙ୍କୁ ଶାଢ଼ୀ ଦେଇ ରାଜା କରାଇଲେ। ଉଗ୍ରସେନ ରାଜା ହେବାରୁ ଯାଦବମାନେ ଖୁସି ରହିଲେ। ଦେବକୀ ଓ ବସୁଦେବଙ୍କୁ ଶ୍ରୀକୃଷ୍ଣ ପ୍ରଭୁ ବନ୍ଦୀରୁ ମୁକ୍ତ କଲେ। ପ୍ରଭୁ ଅଚ୍ୟୁତ ପିତାମାତାଙ୍କୁ ସ୍ତୁତି କଲେ। କଂସର ପତ୍ନୀମାନଙ୍କୁ ଶ୍ରୀକୃଷ୍ଣ ଭଗବାନ ଡକାଇ ତାଙ୍କ ସହିତ ରୋଦନ କଲେ। ଭଗବାନ ଲୋକନିନ୍ଦାରୁ ପାରି ହେଲେ, ମାଇମାନଙ୍କୁ ବୋଧ କରିଲେ। ଶ୍ରୀ ଶୁକ କହିଲେ, ହେ ପରୀକ୍ଷିତ ରାଜା, ଏହାପରେ
ଭଗବାନ ଶ୍ରୀକୃଷ୍ଣ ରୁକ୍ମିଣୀ କନ୍ୟାଙ୍କୁ ବିବାହ ହେଲେ। ପ୍ରସେନଜିତଠାରୁ ପ୍ରଭୁ ସ୍ୟମନ୍ତକ ମଣି ପ୍ରଭୁ ଚକ୍ରଧର ଆଣିଲେ। ଏହି ମଣିକୁ ଆଣିବା ପାଇଁ ପ୍ରଭୁ ଜାମ୍ବବପୁରକୁ ଯାଇଥିଲେ।
ଏହାପରେ ଜାମ୍ବବତୀ କନ୍ୟାକୁ ବିବାହ କଲେ। ସତ୍ୟଭାମାଙ୍କର କଣ୍ଠରେ ଏହି ମଣିକୁ ନେଇ ଶ୍ରୀକୃଷ୍ଣ ଲମ୍ବାଇ ଦେଲେ। ସତ୍ୟଭାମାଙ୍କର ପିତାଙ୍କର ମୃତ୍ୟୁ ଖବର ଶୁଣି ରୋଦନ କଲେ ଓ ସ୍ନାନ ମଧ୍ୟ କଲେ। କାଳିନ୍ଦୀ, ତୁଳସୀ, ମିତ୍ରବିନ୍ଦା, ସୁଲକ୍ଷଣା, ବୃନ୍ଦା ଏମାନେ ଅଷ୍ଟସଖୀ ହେଲେ।
ଏହି ଅଷ୍ଟସଖୀ ଅଷ୍ଟପାଟରାଣୀ ହେଲେ। ନରହରି ଏହି ଆଠ ନାରୀଙ୍କୁ ବିବାହ କଲେ।
ନରକାପୁରରୁ 16 ସହସ୍ର କନ୍ୟାକୁ ଆଣି ପ୍ରଭୁ ଚକ୍ରପାଣି ଭୋଗ କଲେ।
ରୁକ୍ମିଣୀଙ୍କ ଗର୍ଭରୁ ମଦନ ଜନ୍ମ ନେଲେ। ଏନ୍ତୁଡ଼ିଶାଳରୁ ଶାମ୍ବକୁ ହରି ନେଇଗଲେ।
ଶାମ୍ବକୁ ସମୁଦ୍ରରେ ପକାଇ ନିଜ ପୁରକୁ ଚାଲିଗଲା।
ଶାମ୍ବକୁ ମୀନ ଗିଳିଦେଲା। ଧୀବର ସେହି ମୀନକୁ ନେଇ ଶମ୍ବରକୁ ଦେଲା। ଶମ୍ବର ତାକୁ ନେଇ ରତିପୁରରେ ଦେଲା। ମୀନକୁ କାଟିବା ବେଳେ ରତି କୁମରକୁ ଦେଖିଲା। ରତି ଜାଣିଗଲା ଯେ ଏ ମୋ ସ୍ୱାମୀ କନ୍ଦର୍ପ ବୋଲି। ଯାହାଙ୍କୁ ଚାହିଁ ରତି ତପ କରୁଥିଲା, ତାକୁ ତା ସ୍ୱାମୀ ମିଳିଯିବାରୁ ସେ ରତି ଖୁସି ହୋଇଗଲା। ପ୍ରଦ୍ୟୁମ୍ନ ଏକଥା ଶୁଣି ଶମ୍ବରକୁ ମାରି ରତିକୁ କୋଳରେ ଧରି ଦ୍ୱାରିକାକୁ ଚାଲିଗଲା।
ହରି ଭଗବାନ ମଣି ପାଇଁ ନରକାସୁରକୁ ବଧ କଲେ।
ଅନିରୁଦ୍ଧ ବିବାହ ସମୟରେ ରୁକ୍ମିଣୀଙ୍କୁ ପ୍ରଭୁ ମାରିଲେ। ପାରିଜାତ ହରଣ କରି ଇନ୍ଦ୍ରଙ୍କ ସହ ଯୁଦ୍ଧ କଲେ। ସୁଧର୍ମା ସଭାରେ ପ୍ରଭୁ ଗୋବିନ୍ଦ ବସିଲେ। ଏହାପରେ ଉଷା ହରଣ ହେଲା। ବାଣାସୁର ସହିତ ଯୁଦ୍ଧ କରି ତାକୁ ବଧ କଲେ। ବାଣାସୁର ଅପମାନରେ ଶିବ କୋପ କଲେ। ହରି ଓ ହରଙ୍କ ଭିତରେ ଯୁଦ୍ଧ ଲାଗିଲା। ଅର୍ଜୁନ ବୁଦ୍ଧି ବଳରେ ଶ୍ରୀକୃଷ୍ଣ ଜିତିଲେ। ବାଣାର ସହସ୍ର ଭୁଜ ହାଣିଦେଲେ। ଉଷାକୁ ଆଣି ପ୍ରଭୁ ନିଜ ପୁରରେ ରଖିଲେ। ଏହାପରେ ନୃପରାଜାଙ୍କୁ ପ୍ରଭୁ ଶ୍ରୀହରି ତାରିଲେ। କିଛି କ୍ଷଣ ରହି ଶ୍ରୀକୃଷ୍ଣ ହସ୍ତିନାକୁ ଚାଲିଗଲେ। ହସ୍ତିନାରେ ରାଜସୂୟ ଯଜ୍ଞ ଆରମ୍ଭ କଲେ। ଏହି ଯଜ୍ଞରେ ପ୍ରଭୁ ଯୁଧିଷ୍ଠିରଙ୍କ ହାତରେ
କରାଇଲେ। ଭୀମ ହାତରେ ଜରାସନ୍ଧ ଅସୁରକୁ ମାରିଲେ। ପୁଣ୍ଡରୀକ ନାମକ ଜଣେ ରାଜା ନିଜକୁ ବାସୁଦେବ କହି
କାଠ ଗରୁଡ଼ ଚଢ଼ି ସବୁବେଳେ ବୁଲେ। ସେହି ପୁଣ୍ଡରୀକକୁ ନିଜେ ପ୍ରଭୁ ବିଷ୍ଣୁ ମତେ ପୁଣ୍ଡରୀକ ନାମରେ ଜଣେ ରାଜା ନିଜକୁ ବାସୁଦେବ କହି କାଠ ଗରୁଡ଼ରେ ଚଢ଼ି ସବୁବେଳେ ବୁଲେ।
ସେହି ପୁଣ୍ଡରୀକ ନିଜକୁ ନିଜେ କୁହେ, ମୁଁ ବିଷ୍ଣୁ, ମୋତେ ସବୁ ପୂଜା ପାଠ କର। ନିଜକୁ ବାସୁଦେବ କହି ଗର୍ବ କରେ। ପୁଣ୍ଡରୀକ କଥା ଶୁଣି ବାସୁଦେବ ହସିଲେ। ବେଳ କାଳ ଦେଖି ପ୍ରଭୁ ତାକୁ ମାରିଦେଲେ।
ପ୍ରିୟ ସତ୍ସଙ୍ଗୀ ବନ୍ଧୁଗଣ ମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେହି ଭିଡ଼ିଓ ଆସିବା ପର୍ଯ୍ୟନ୍ତ
ଆପଣମାନେ ଭଗବାନ ନୃସିଂହଙ୍କ କୃପାରୁ ବହୁତ ଭଲରେ ରହିଥାନ୍ତୁ। ତା ସହିତ ଏହି ବେଦ ପୁରାଣ କଥା ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।
ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓକୁ ନିଜେ ସମ୍ପୂର୍ଣ୍ଣ ଦେଖିବା ସହିତ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।